ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ ଏଠାରେ ଭଲରେ ନାହୁଁ। ଦେଖନ୍ତୁ, ଅବସ୍ଥା ସାଂଘାତିକ ଆମର ହେଇଯାଇଛି। ନଈ ପାଣି ପୁରା ବଢ଼ି ପାଣି ବହୁତ, ନଈ ଫୁଲ୍ ହେଇଯାଇଛି। ଆଉ ସବୁଆଡ଼େ ଏଇଠି ଦେଖନ୍ତୁ, ନଈ ଟିକେ ଟିକେ ଦେଖାଯାଉଛି। ଯେହେତୁ ଗଛ ରହିଛି, ନଈଟା ଦେଖାଯାଉନି। ଆମ ଘର ପାଖଟାରେ ନଈ, ନଈରୁ ପାଣି ଆସିକି ଏଗୁଡ଼ା ସବୁ ଗାଁ ଭିତରେ ପାଣି ପଶିକି ସବୁଆଡ଼େ ପାଣି ହେଇଯାଇଛି। ଏଠି ମୁଁ ଛାତ ଉପରେ ଅଛି ଏବେ। ଛାତ ଉପରେ ମୁଁ ଦେଖାଉଛି, ଦେଖନ୍ତୁ, ଗାଁ ରାସ୍ତା ମଧ୍ୟ ପାଣି ହେଇଯାଇଛି। ଏଇଟା ହେଇ ଗାଁ ସଡ଼କ ବି ପାଣି। କେତେ ଜୋର ସୁଅ ଦେଉଛି ଦେଖନ୍ତୁ। ମନ୍ଦିର ଚାରିପଟରେ ପାଣି ହେଇଯାଇଛି। ମନ୍ଦିର ପଛରେ ଗୋଟେ ବ୍ରାହ୍ମଣ ଘର ଅଛି, ସେଠିକି ଯାଇ ହେଉନି, କାରଣ ପାଣି ସେଠି ବହୁତ ହେବ। ମନ୍ଦିର ଭିତରେ ଦେଖନ୍ତୁ କେତେ ପାଣି। ଦେଖନ୍ତୁ ବନ୍ଧୁଗଣ, ଆମ ଘର ଆଗରେ ବି କେମିତି ପାଣି ହେଇଯାଇଛି, ପଦାକୁ ବାହାରି ହେଉନି। ଦେଖନ୍ତୁ ବନ୍ଧୁଗଣ, ଗାଁ ରାସ୍ତା ଯେଉଁ ସଡ଼କଟା ଯାଇଛି ମଝିରେ, ସେଇଟା ସବୁ ପାଣି ହେଇଯାଇଛି। ଉଜୁଡ଼ିଗଲା ଆମ ଚାଷୀ ଭାଇମାନଙ୍କର ସବୁ ଫସଲ, ପାଳରେ ତ ପାଣି ପଶିଯାଇଛି। ଏଠି ଦେଖନ୍ତୁ, ଅମୃତଭଣ୍ଡା ଗଛ ଲଗେଇଥିଲେ କି ଚାଷୀ ଭାଇମାନେ। ଅମୃତଭଣ୍ଡା ଗଛ ତ ଜାଣିଛନ୍ତି, ପାଣି ଲାଗିଲା ମାନେ ସେ ଆଉ ରହିବନି। ସେଥିପାଇଁ ଯେମିତି ଚାଷୀଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଛି। ଆଉ ସବୁ ବହୁତ ଫସଲ କରିଥିଲେ, ସବୁଥିରେ ପାଣି ପଶିଯାଇଛି। ଶାଗ ବି ବୁଣିଥିଲେ ଏଠି, ସାରୁ ଗଛ, ସାରୁ ଗଛ ଅବଶ୍ୟ କିଛି ହେବନି। ଦେଖନ୍ତୁ, ମୁଁ ଛାତ ଉପରେ ରହିକି ଦେଖୁଛି। ଏଠି ପାଟ ପୁରା ଚାଷ ଜମି ସବୁ ଯେମିତି ସମୁଦ୍ର ଭଳିଆ ଦେଖାହେଉଛି। ସବୁ ପାଣିରେ ବୁଡ଼ିକି ରହିଛି ଚାଷ ଜମି। ଚାଷୀ ଭାଇ ତ ବହୁତ ମନ ଦୁଃଖରେ ସମସ୍ତେ ଅଛନ୍ତି, କାରଣ ରୁଆ ରୁଇ ସବୁ ସରିଯାଇଥିଲା। କିଛି କିଛି ଜାଗାରେ ରୁଆ ସରିଯାଇଥିଲା, କିଛି ଜାଗାରେ ତଳି ମଧ୍ୟ ପଡ଼ିଥିଲା। ତଳି ସବୁ ବୁଡ଼ି ଯାଇଛି, ଛୋଟ ଛୋଟ ଗଛ, ସେ କ'ଣ ଅବସ୍ଥା ହେବ? ସେଥିପାଇଁ ସମସ୍ତେ ଚାଷୀ ଭାଇ ଯେତିକ ଆମ ଗାଁରେ ଅଛନ୍ତି, ସମସ୍ତେ ପୁରା ମନ ଦୁଃଖରେ ଅଛନ୍ତି। ଦେଖନ୍ତୁ, ଚାଷ ଜମି ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ଘର ପାଖ ବାଡ଼ି ଫାଡ଼ି ସବୁ ହେଇଯାଇଛି। ଏଇଠି ଦେଖନ୍ତୁ, ନଈଟା ଟିକେ ଟିକେ ଦେଖାଯାଉଛି, ନଈରୁ ପାଣି ଆସୁଛି। ରାଉତ ଘର ବାଡ଼ି ଦେଇକି ଏ ବାଟେ ନଈରୁ ପାଣି ଆସୁଛି। ନଈଟା ଗଛ ପାଇଁ ଦେଖାଯାଉନି, ଏଠି ଟିକେ ଟିକେ ଦେଖାଯାଉଛି। ଏଇଠି ଟିକେ ଦେଖାଯାଉଛି ନଈଟା, ତାପରେ ଗଛ ଗୁଡ଼ା ଅଛି ବୋଲି ଦେଖାଯାଉନି। ଦେଖନ୍ତୁ, ସେଇ ବାଟରେ କେମିତି ନଈରୁ ପାଣିଟା ଆସୁଛି। ଏପଟେ ସବୁ ବାଉଁଶ ବାଡ଼ି, ଏଠି କଦଳୀ ଗଛ ସବୁ ପାଣି ହେଇଯାଇଛି। କଦଳୀ ଗଛ ଗୁଡ଼ା ବି ରହିବନି। ଗାଁ ରାସ୍ତାରେ କେମିତି ପାଣି ହେଇଛି ଦେଖନ୍ତୁ। ଏଥର ତ ପିଛା ଛାଡ଼ୁନି ବର୍ଷା, ଲଗାଣ ବର୍ଷାରେ ବେହାଲ ଚାଷୀକୁ। ମଝିରେ ଟିକେ ପାଗ ଭଲ ହେଇଥିଲା, ସେଥିପାଇଁ ଚାଷୀ ଭାଇମାନେ ସବୁ ଲାଗି ପଡ଼ିଥିଲେ ରୁଆ ରୁଇ କାମରେ, ଚାଷ କାମ ସମସ୍ତେ ଲାଗି ପଡ଼ିଥିଲେ।
ଦେଖିଲା ବେଳକୁ ପୁଣି ଏବେ ଯେଉଁ ଗୁରୁବାର ଠାରୁ ଯେଉଁ ବର୍ଷାଟା ପୁଣି ହେଲା ପଛରେ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 4 ଦିନ ହେଲା, ସେଇ ବର୍ଷାରେ ବନ୍ୟା ଚାଲି ଆସିଲା। ଆଉ ତ ବୁଡ଼ିକି ରହିଛି ଚାଷ ଜମି ସବୁ। ଚାଷୀ ଭାଇଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା ଯେମିତି। କେମିତି କ'ଣ ତାଙ୍କର ପିଲା ଛୁଆକୁ ସଂସାର ସେମାନେ ଚଳେଇବେ? ସେ ଅବଦଲପୁର ତ ମାନେ ଚାଷ ଉପରେ ସମସ୍ତେ ପ୍ରାୟ ନିର୍ଭର କରନ୍ତି ସବୁ ଲୋକମାନେ। ତେଣୁ ଚାଷ ଜମିର ଯଦି ଏମିତି ଅବସ୍ଥା ହେବ, ତାଙ୍କ ପାଳମାନଙ୍କରେ ଯେଉଁ ଫସଲ କରିଥିଲେ ସିଏ ବି ସବୁ ବୁଡ଼ିକି ରହିଛି। କେମିତି କ'ଣ ପିଲା ଛୁଆ ସଂସାର ସେମାନେ ସବୁ ଚଳେଇବେ? ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ସମସ୍ତେ କାନ୍ଦୁଛନ୍ତି ବସିକି। ପାଣିରେ ମାଛ ଆମେ, ପାଣିରେ ଜାଲ ଆମେ, ପାଣିର ମୁକୁତାମଣି, ହୀରା ନୀଳା ଆମ ନାହିଁ ଲୋଡ଼ା। ବଣ୍ଟି, ଏ ବଣ୍ଟି, ତାଙ୍କ ପୁଅକୁ କାନ୍ଧରେ ବସେଇ କେମିତି ନେଇକି ଯାଉଛି। ସେପଟେ ତ ଜୋର ପାଣି, ଯାନା ସିଆଡ଼କୁ ଯାନା ଲୋ, ବୁଡ଼ି ଯିବୁ, କୁମ୍ଭୀର ଯଦି ଆସିଥିବ। ଆମ ଘର ଆଗରେ ପାଣି ଦେଖନ୍ତୁ କେମିତି ହେଇଯାଇଛି ସବୁଆଡ଼େ। ରାତିରେ କିଛି ନଥିଲା, ସକାଳକୁ ଉଠିଲା ବେଳକୁ ସବୁଆଡ଼େ ପାଣି। ଘରୁ ପଦାକୁ ବାହାରି ହେଉନି। ସଡ଼କରେ ବି ଅଳ୍ପ ଅଳ୍ପ ଏବେ ହେଇଛି, କିନ୍ତୁ ଯେଉଁଟା ଖାଲ ବୋଲିକି ମନ୍ଦିର ପାଖରେ ସବୁଆଡ଼େ ପାଣି ହେଇଯାଇଛି। କେତେ ଜୋର ସୁଅ ଦେଉଛି, ଯାଇ ହେବନି। ମନ୍ଦିର ଭିତରେ ତ ବହୁତ ପାଣି ପଶିଯାଇଛି। ଦେଖନ୍ତୁ, ଆମ ବାଡ଼ି ଫାଡ଼ି ବି ସବୁ ପାଣି ହେଇଯାଇଛି।